ଦଉଛନ୍ତି ବରା, ତାପରେ ବାଦାମ ମଞ୍ଜି। ତ ଆୟୁଷ ଜନ୍ମ ବେଳେ ପୁରା ରୋଡ଼ ପୁରା ଚିକଣ ହେଇଯାଇଥିଲା। ଟୋଟାଲ୍ କମ୍ପ୍ଲିଟ୍ ମିଲ୍ ଆଉ ଅନ୍ନ, ଡାଲମା, ଡାଲି ଅଛି, ତ ଆମେ ଡାଲମା ନେଲୁ। ଯଦି ଦେଖାଉ ତ ନିଶ୍ଚିତ କମେଣ୍ଟ କରି ଲେଖିଦେବେ ଟିକେ, ଜୟ ଭୋଲେ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି କେତେଟା ହେଲାଣି କହିଲେ? 6:30ରୁ 7 ହେଲା। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଟିକେ ବାହାରି ଗୋଟେ କାମରେ, ତ ହଠାତ୍ ଗୋଟେ କାମ ପଡ଼ିଲା, ଯାଉଛି। ତ ଜାଣିବେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିବେ। ତ ଚାଲନ୍ତୁ ବାହାରି ଯିବା। ଆଜି ପାଗଟା ଟିକେ ଭଲ ଦେଇଛି। ସବୁଦିନ ବର୍ଷା ମାନେ ଅଲଗା ପ୍ରକାର ହଉ, ସକାଳୁ ସକାଳୁ କରୁଛି, ମାନେ ପୁରା ଭୋରୁ ଭୋରୁ କରୁଛି, ରାତି ସେଇ ଜାଣିଥିବେ, ଆଉ କହିବି କ'ଣ। ତ ବର୍ଷା ଏତେ ଜୋର ହେଉଛି, ଆଉ ରହି ହେଉନି। ତ ଚାଲିଲି ଗୋଟେ କାମରେ। ତ ଦେଖନ୍ତୁ, ବ୍ଲଗ୍ଟା ୱାଚ୍ କରନ୍ତୁ, ଆଗକୁ ଜାଣିପାରିବେ। ତ ଯେହେତୁ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ତ ଯେମିତି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି, ତ ଆପଣମାନଙ୍କୁ ମୋ ଲାଇଫ୍ର ସବୁ ଜିନିଷ ସେୟାର କରୁଛି, ହେଲା। ତ ଚାଲନ୍ତୁ ଫିର୍ ବି ବ୍ଲଗ୍ଟା ଆଜିର ଷ୍ଟାର୍ଟ କରିବା। ଯଦି ଭାଇର ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ତ ଫାଇନାଲି ସକାଳୁ ସକାଳୁ ଟିକେ ଆଇଥିଲି କୁଆଡ଼େ କହିଲେ, ଏଠି 6 ନମ୍ବର ହସ୍ପିଟାଲ ଆସିଥିଲି, ହେଲା। ତ କ'ଣ କହିଲେ, ଏଠି ଜଣେ ଆମ ରିଲେଟିଭ୍, ତାଙ୍କର ଟିକେ କାମ ଥିଲା, ତାଙ୍କୁ ନେଇକି ଆସିଥିଲି। ତ ତାଙ୍କୁ ଛାଡ଼ି ଦେଇଛି ଭିତରେ, ଗାଡ଼ି ଛାଡ଼ି ଥୋଇ ଦେଇଛି ପାର୍କିଂରେ। ତ ଦେଖିବା ତାଙ୍କ ପାଖକୁ ଯାଏ, କାହିଁକିନା ଯଦି ଲାଇନ୍ ଲାଗିଥିବ ତାହେଲେ ଆଉ ଘଣ୍ଟାଟେ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ, ବୁଝିଲେ କି। ତ କାମ ସାରିକି ଯିବା, ଆଉ ଯେହେତୁ ଆସିଛି ଆଉ କ'ଣ କରିବା, କାମ ସାରିକି ତ ଯିବାକୁ ପଡ଼ିବ। ତ ତାଙ୍କୁ ଛାଡ଼ି ଦେଇଛି, ଏପଟେ କ'ଣ କାମ ଅଛି ଡକ୍ଟରଙ୍କ ପାଖରେ ସାରିବେ, ତ ତାପରେ ଆମେ ଯିବୁ। ଆଉ ବର୍ଷା ବି ଆଜି ପୁରା ସାଥ ଦେଇଛି ସାଙ୍ଗରେ, ପାଗଟା କୋଳିଆ ଅଛି ଦେଖନ୍ତୁ, ବଢ଼ିଆ ପାଗ ଦେଇଛି। ନା ଆସିକି 6 ନମ୍ବର ମେଡ଼ିକାଲ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ମାନେ କ'ଣ କହିଲେ, ଆୟୁଷ ଯେତେବେଳେ ଜନ୍ମ ହେଇଥିଲା, ତ ଭାଇ କହନି କୁହନି, ଏଠି ମିନିମମ୍ଟା 8-10 ଦିନ ମୁଁ ରହିଥିଲି, ବୁଝିଲେ କି। ପୁରା ଆ ଭିତରେ ସବୁ ମାନେ କ'ଣ କହିଲେ, ଯେତେକ ଦୋକାନ ବଜାର ଷ୍ଟାଫ୍ ସବୁ ଚିହ୍ନା ପରିଚୟ, ମାନେ ଦେଖୁ ଦେଖୁ ସବୁ ଚିହ୍ନି ଦେଉଛନ୍ତି। ହଉ, ତ ଚାଲନ୍ତୁ ଯିବା ସେପଟେ, ତାଙ୍କୁ ଛାଡ଼ି ଦେଇଛି, ସେପଟେ ତାଙ୍କ କାମ ଫାମ ସରିଲେ ତାଙ୍କୁ ନେଇକି ଯିବା। ଆଉ ଆୟୁଷ ଜନ୍ମ ବେଳେ ପୁରା ରୋଡ଼ ପୁରା ଚିକଣ ହେଇଯାଇଥିଲା, ଏଇ ଟାଇପ୍ର ଚିକଣ ହେଇଥିଲା। ତ ତଥାପି ଆଉ କିଛି ଡେଭଲପ୍ ହେଇଗଲାଣି। ତ ଆୟୁଷକୁ ତ ହେଲାଣି 2 ବର୍ଷ ପାଖାପାଖି ନା, ତ ଆଉ କିଛି ଡେଭଲପ୍ ହେଇଗଲାଣି। ଆଉ ତ ଆୟୁଷ ଆମର ଏଇ ସେକ୍ସନରେ ଜନ୍ମ ହେଇଥିଲା, ପୁରା ସେ ଉପର ଫ୍ଲୋରରେ ଥିଲୁ ଆମେ କ୍ୟାବିନରେ। ଚାଲନ୍ତୁ ଭିତରକୁ ଯିବା।
A few moments later.
ସାଙ୍ଗମାନେ, ଆଉ କିଛି ନୂଆ ନୂଆ ସିଷ୍ଟମ୍ ହେଇଯାଇଛି, ମାନେ କହିଲେ ୱେଟିଂ ପାଇଁ, ମାନେ ଲୋକ ଯେଉଁ ହଇରାଣ ହେଉଥିଲେ, ତ ସେ ଜିନିଷ ଆଉ ନାହିଁ। ତ ଦେଖନ୍ତୁ, ୱେଟିଂର ହଲ୍ ବି ହେଇଯାଇଛି, ଆରାମସେ ତଳେ ପୁରା ଟାଇଲ୍ ଫାଇଲ୍ ପଡ଼ି ବସିବାକୁ ସିଷ୍ଟମ୍ ହେଇଯାଇଛି। ଉପରେ ଫ୍ୟାନ୍ ବି ଲାଗିଛି ଏଠି, ଦେଖୁଛନ୍ତି ତ, ପୁରା ସବୁଆଡ଼େ ଫ୍ୟାନ୍ ଫ୍ୟାନ୍, ଭଲ ମନ୍ଦ ଲୋକ ସବୁ ଏଠି ଆରାମସେ ବସିଛନ୍ତି। ଯାହା ହଉ, ଏଠି ବସି ପଡ଼ିଛି ଏଠି ଆସିକି, କାହିଁକିନା ତାଙ୍କର କାମ ସରିଲା ବେଳକୁ ଭାଇନା ହେରିକାଙ୍କର ଆଉ ହାରାହାରି ଘଣ୍ଟେ 2 ଘଣ୍ଟା ଲାଗିଯାଇପାରେ, ବୁଝିଲେ। ଏ ପାନ ଚଢ଼େଇ ପାଟି ଟିକେ ନାଲି କରି ଏଠି ବସି ପଡ଼ିଛି। ଦେଖିବା ଯେତେବେଳେ ଆସିବେ ଯିବା ଆଉ।
A few moments later.
ଆଉ ଟିକେ ଲଙ୍କା ପାଣି ଦେବେ, ଆଉ ଦେଇଦିଅନ୍ତୁ, ଆଉ ଗୋଟେ ଦେଇଦିଅନ୍ତୁ, ଦେବେ। ଆଉ ତ ଫାଇନାଲି ସାଙ୍ଗମାନେ, ପଳେଇଲା ଆମର ପୁରା କମ୍ପ୍ଲିଟ୍ ପ୍ଲେଟ୍, ହେଲା। ପ୍ଲେଟ୍ ମାନେ ପତ୍ରରେ ଦେଉଛନ୍ତି ଯେମିତି କହୁଥିଲି, ଆଉ ଦେଉଛନ୍ତି ବରା, ତାପରେ ବାଦାମ ମଞ୍ଜି, ଦହି, ପୁଦିନା ଚଟଣି, ମାନେ ସବୁ କିଛି ପକାଇ ଦେଉଛନ୍ତି, ମାନେ ପୁରା ଏଭରଗ୍ରିନ୍ ହେଲା। ଆଉ ଖାଲି ଟିକେ ଲଙ୍କା ପାଣି ପାଇଁ ମୁଁ କହିଛି, ଦେଖିବା ଭାଇ ଆଉ ଗୋଟେ ଦେଇଦିଅନ୍ତୁ, ତାପରେ ଦେବେ। ଆଉ ତ ଏଠି ତିଆରି ହେଲା ମେନ୍ ଆଇଟମ୍ଟା, ମାନେ କ'ଣ କହିଲେ, ଦହିବରାର ମେନ୍ ଖାସିୟତ ଲଙ୍କା ପାଣି। ସେଥିରେ କ'ଣ ଲଙ୍କା ଆଉ ପୋଦିନା ଦହି ନା ସବୁ ମିଶିଲା। ଏଥର ପୁରା ପ୍ଲେଟ୍ କମ୍ପ୍ଲିଟ୍, ସେଥିରେ ଉଠେ। ଆଉ ମାନେ ଆ ଦେହରେ କ'ଣ କହିଲେ, ଦହିବରା ପୁଣି ମିଠା ଦହିବରା ଦେଇଛନ୍ତି। ଆଉ କ୍ୱାଲିଟି ଦେଖନ୍ତୁ କେଉଁ ଭଳିଆ, ମାନେ ପୁରା ଗୋଟେ ପ୍ଲେଟ୍ ଫୁଲ୍, ଟେଷ୍ଟ ମାନେ ପୁରା ଗଜବ। ଆଉ ଯେଉଁ ଲଙ୍କା ଚଟଣିଟା ପଡ଼ିଗଲା ଭାଇ, ଆଉ ପୋଦିନା ସବୁ ପୁରା ମିକ୍ସ କରି ଦେଉଛନ୍ତି, ପୁରା ଅଲଗା ପ୍ରକାର। ଆଉ ଲୋକେସନଟା କେଉଁଠି କହିଲେ? ବାପୁଜୀ ନଗର ହେଲା। ବାପୁଜୀ ନଗର ଏଇଟା କ'ଣ କହିଲେ ଲେନ୍ ଆମର କ'ଣ କହିଲେ ୟେସ୍ ବ୍ୟାଙ୍କ ଗୋଟେ ଅଛି ହେଲା, ପାଖରେ ଗୋଟେ ୟେସ୍ ବ୍ୟାଙ୍କ ଅଛି, ତ ସେଇ ଗଳିରେ। ଆଉ ବଢ଼ିଆ ଦହିବରା। ତ ଖାଇବା, ତ ତାପରେ ଦହି ପାଣି ଟିକେ ଏନ୍ଜୟ କରିବା, ତାପରେ ଯିବା। ଆଉ ଭାଇ, ବାପୁଜୀ ନଗରଟି ଏଭଳିଆ ବର୍ଷା ଅଲଗା ପ୍ରକାର। ମାନେ ଏଇଠି ଦେଖନ୍ତୁ କୋଉଭଳିଆ ଖରା ମାରୁଛି ହେଲା। ହସ୍ପିଟାଲ ପାଖରେ ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ, ତ କୋଉଭଳିଆ ଖରା ମାରୁଛି, ମାନେ ତା ଭିତରେ ଏଡ଼େ ଜୋରେ ବର୍ଷା। ଆପଣମାନଙ୍କୁ ମୁଁ ଦହି ପାଣିଟା ଦେଖେଇଥାନ୍ତି, ଆଉ ଦେଖେଇ ପାରିଲିନି। ଆଉ ଯେମିତି କହିଲି କି ମିଠା ଦହିବରା ଗୋଟେ ଦେଉଛନ୍ତି, ଆଉ ତା ସହିତ ଚାରିଟା ନର୍ମାଲ୍ ଦହିବରା ଦେଉଛନ୍ତି, ଆଉ ଆଳୁଦମ, ଚିନା ବାଦାମ ମଞ୍ଜି ପକାଉଛନ୍ତି, ଆଉ ପିଆଜ, ତାପରେ ପୋଦିନା, ଦହି ଫହି ଦେଇକି ପୁରା ବଢ଼ିଆ ଦେଉଛନ୍ତି। ଆଉ ଟେଷ୍ଟ ପୁରା ଅସମ, ମାନେ ବୋବାଲ ଲାଗିଲା ପୁରା। ମାନେ ଆମ କଲେଜରେ ମୁଁ ଖାଇଥିଲି, ଭିଡ଼ିଓ ପକାଇଥିଲି ବହୁତ ଦିନ ତଳେ, ବହୁତ ଦିନ ତଳେ ଭିଡ଼ିଓ ପକାଇଥିଲି ଆମ କଲେଜର ଜଣେ ଭାଇ କାଳିଆ ଭାଇ ବୋଲି, ତ ତାଙ୍କରି ଟାଇପ୍ର ପୁରା ଟେଷ୍ଟ ଆସିଲା ହେଲା, ବଢ଼ିଆ ଲାଗିଲା। ଯାହା ହଉ, ଖାଇ ପିଇ ପୁରା ମନ ଶାନ୍ତି। ତ ଆଉ ବି ଟିକେ ଯେମିତି କହୁଥିଲି, କାମ ସରିନି ହେଲା। ହସ୍ପିଟାଲ ଆସିଥିଲେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ଲାଇନ୍ ଲାଗିଛି ମାନେ ଦୁନିଆ। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ତ ଏଠି ଯାହା ହଉ 2 MB 3 MBରେ ନେଟ୍ ଚାଲିଛି। ତ ମୁଁ ଭିଡ଼ିଓ ବି ଅପଲୋଡ଼ରେ ପକାଇ ଦେଇଛି, ତ ଆଜି ଟିକେ ଶୀଘ୍ର ଅପଲୋଡ଼ ହେଇଯିବ, ଆପଣମାନେ ସେଇ 12ଟା 12:30 ସୁଦ୍ଧା ଭିଡ଼ିଓ ପାଇଯିବେ। ଆଉ ତ ଚାଲନ୍ତୁ ଭିତରେ ବସିବା, ଆଉ ଟିକେ ଯାହା କାମ ସାରିବା। ଆଉ
2 hours later.
ତ ଆମର ସେପଟେ ସବୁ କାମ ଶେଷ। ତ ଏବେ ପଳେଇଲୁ ଟିକେ ଲଞ୍ଚ କରିବାକୁ, କାହିଁକିନା ଟାଇମ୍ ହେଇଗଲାଣି 3ଟା ପାଖାପାଖି, ବୁଝିଲେ କି? ତ ଲଞ୍ଚ କରିଦେଇକି ଘରକୁ ଯିବୁ। ଆଉ ତ ଆସିଛୁ ଆଜି କେଉଁଠିକି କହିଲେ ଲିଙ୍ଗରାଜ ମନ୍ଦିର ପାଖକୁ, ଅନ୍ତବାସୁଦେବ ପାଖରେ। ଦେଖିବା ଗରମା ଗରମ ଅବଢ଼ା ଦେଉଥିବ, ତ ଟିକେ ଆଶା ଅଛି। ତ ସବୁଦିନ ତ ବାହାରେ ଖିଆ ହେଉଛି ଆଇଁଷ ଫାଇଁଷ, ଆଜି ଯେହେତୁ ମଙ୍ଗଳବାର ତ ଇଚ୍ଛା ହେଲା ଟିକେ ଅବଢ଼ା ଖାଇବାକୁ। ଦେଖିବା ଏଇଠି ଅନ୍ତବାସୁଦେବ ମନ୍ଦିର ପାଖରେ ଖାଇଦେଇକି ଯିବା। ଆଉ ପ୍ଲେସ୍ଟା ବି ଭଲ ଅଛି, ଚାଲିଛି ଯୋଗାଡ଼, ଦେଖିବା ଆ ଭିତରେ କୋଉ ସୁବିଧା ଟିକେ ବସିକି ଖାଇ ପିଇକି ଯିବା। ଆଉ ତ ଏଇଟା ହେଉଛି ଲୋକେସନ୍, ଜୟ ବାବା ଲିଙ୍ଗରାଜ। ସେଠି ଦେଖନ୍ତୁ ଲିଙ୍ଗରାଜ ବାବାଙ୍କ ମନ୍ଦିର ପୁରା ପାଖରେ ଦେଖାଗଲାଣି। ଦେଖନ୍ତୁ ତ ଦେଖାଯାଉଛି ନା ନାଇଁ ମୁଁ ଜାଣିପାରୁନି, ଯଦି ଦେଖାଯାଉଥିବ ନିଶ୍ଚିତ କମେଣ୍ଟ କରି ଲେଖିଦେବେ ଟିକେ ଜୟ ଭୋଲେ ବାବା। ଏବେ ଯେହେତୁ ବୋଲବମ୍ ମାସ ଚାଲିଛି ତ ଅଛି ଭିଡ଼ ଆସ୍ତେ ଆସ୍ତେ ଅଛି। ଆଉ ଷଣ୍ଢମାନଙ୍କୁ କ'ଣ କହିବ, ଦେଖନ୍ତୁ ରୋଡ଼ ଉପରେ ପୁରା ଶୋଇକି ରୋଡ଼ ଜାମ୍ କରୁଛନ୍ତି, ମାନେ କହିବାକୁ ଗଲେ ଏରିଆର ରାଜା। ଆଉ ବିନ୍ଦୁସାଗରଟା ମସ୍ତ ହେଇଛି। କେଉଁଠି ଚପଲ ରଖିବା? ଏଇଠି ଟୋଟାଲ ମାନେ କଦଳୀ ପତ୍ର, ଲୁଣ ଫୁଣ ସବୁ ମିଶିକି 10 ନା? ଦୁଇଟା ତ ଭଲ ପତ୍ର ଅଛି ତ ଦୁଇଟାକ ଦେଖିଦିଅ। ଲୁଣ ଲଙ୍କା ଟିକେ ସାଇଡ଼୍ରେ ନେଇଯିବା। ଅବଢ଼ା ମାନେ ତ ଜାଣିଥିବେ, ଲୁଣ ଲଙ୍କା ଟିକେ ନହେଲେ ହେବନି। ଆଉ ଫାଷ୍ଟ ଦୁଇଟା ତରକାରୀ ପଳେଇ ଯାଇଛି, ସାଧା ତରକାରୀ ଦୁଇଟା କ'ଣ ଚାଖିଲେ ଜଣା ପଡ଼ିବ, ଶାଗ ଗୋଟେ ବେସର ଗୋଟେ ବୋଧେ। ଆଉ
ଆଲୁଆରେ ପୂଜାରେ ସେଠି ଖାଇଦେବେ କହିଲେ।
ସିଏ ପଛରେ ପଡ଼ିଲା। ଏଇଟା କ'ଣ ଡାଲମା ନା?
ଡାଲମା କହିଲୁ।
ହଁ, ଡାଲମା ଦରକାର ଥାଉ। ପୁରା ଗରମ ଗରମ, ପୁରା ଗରମ ଅଛି। ବାସ୍ ବାସ୍ ବାସ୍। ପଛରେ ଆଉ ଟିକେ ଛୋଲେ ଆଉ ଟିକେ ପୋଟଳ ପଳେଇଲା। ଆଉ ତ ଏଇଟା ଟୋଟାଲ୍ କମ୍ପ୍ଲିଟ୍ ମିଲ୍। ଆଉ ଅନ୍ନ ଡାଲମା, ଡାଲି ଅଛି ତ ଆମେ ଡାଲମା ନେଲୁ, ଆଉ ତା ସହିତ ଶାଗ ଗୋଟେ, ବେସର ଗୋଟେ, ଆଉ ଛୋଲେ, ଆଉ ଏଇଟା କ'ଣ ପୋଟଳ ମିଶି ଗୋଟେ ତରକାରୀ। ଆଉ ମାନେ ପ୍ରଚୁର ଗରମ ଗରମ ମିଲ୍ ଟିକେ ବାଡ଼ିଆ ଯିବା। ଫାଷ୍ଟ ଲଙ୍କା ଟିକେ ପାଗ ହବ। ଗରମ ଗରମ ସବୁ ବଢ଼ିଆ ଅଛି ନା? ଦ୍ୱିପହର ଆସିବେ ପୁରା ଗରମ ଗରମ, ପୁରା ବୋବାଲ। ବେସରଟା ସବୁଠୁ ବଢ଼ିଆ ଲାଗୁଛି, ନାଡ଼ି ଫାଡ଼ି ପଡ଼ିକି ହେଇଛି।
ସବୁଦିନ ତ ନନଭେଜ୍ ବ୍ଲଗ୍ ପଡ଼ୁଛି, ଆଜି ଟିକେ ଭେଜ୍ ବ୍ଲଗ୍ ପଡ଼ିଗଲା ଆଉ।
ଦେଇଦେବୁ ଭେଜ ତା ନା ଅନ୍ତେବାସୀ ମହାପ୍ରସାଦ।
ଅନ୍ତେବାସୀ ସ୍ପେଶାଲ ମହାପ୍ରସାଦ। ତ ଆମର ଖାଇବା ପିଇବା ଶେଷ। ଆମେ ଏଠି ଦୁଇ ଜଣ ଖାଇଲୁ, ଭାଇନାଙ୍କର ମୋର। ମିଲ୍ ଯେତିକି ଆଇଟମ୍ ଦେଇଥିଲେ ଚାରିଟା, ଏକ ଦୁଇ ମାନେ ସାଧା ଗୋଟେ ମିକ୍ସ ଦେଇଥିଲେ, ଶାଗ ଗୋଟେ ଦେଇଥିଲେ, ଆଉ ଡାଲମା, ଆଉ ତା ସହିତ ପୋଟଳ ଆଉ ଛୋଲେ ତରକାରୀ। ତ ଦୁଇ ଜଣ ଖାଇଲୁ, 150 ଟଙ୍କା ପଇସା ବସୁଲ। ଠାକୁରଙ୍କ ମନ୍ଦିରରେ 150 ଟଙ୍କା ଦେଇକି ମାନେ ଦୁଇ ଜଣ ପେଟ ପୁରା, ପୁଣି ସେକେଣ୍ଡ ଟାଇମ୍ ଯାହା ନେଇପାରିବେ, ବୁଝିଲେ କି? ପୁଣି ସେକେଣ୍ଡ ଟାଇମ୍ ଯାହା ନେଇପାରିବେ ଆପଣ, କିଛି ଚାର୍ଜେସ୍ ନାହିଁ, ଫ୍ରି। ମାନେ ଏତେ ଚିପ୍ରେ ବଢ଼ିଆ, ପୁରା ପଇସା ବସୁଲ। ଖାଇବା ପିଇବା ଶେଷ, ଏବେ ଚାଲିଲୁ ଘରକୁ। ତ ଯେହେତୁ ଏବେ ରାକ୍ଷୀ ସିଜିନ୍ ଆରମ୍ଭ ହେଇଗଲାଣି, ବୁଝିଲେ କି, ତ ରାକ୍ଷୀ ଷ୍ଟଲ୍ ବି ଲାଗିଗଲାଣି। ଦେଖନ୍ତୁ ତ, ପୁରା ମସ୍ତ ଆଗେ ଲାଗିଛି, ପୁରା ବଢ଼ିଆ ରାକ୍ଷୀ ଷ୍ଟଲ୍ ଲାଗିଛି ଆଉ ବଢ଼ିଆ ଲାଗୁଛି କିନ୍ତୁ ଦେଖିବାକୁ। ଆଉ ତା ସହିତ ପାଗଟା ବି ପୁରା ବୋବାଲ। ତ ଫାଇନାଲି ଏବେ ଆସିକି ଘରେ ଜଷ୍ଟ ପାଖାପାଖି ପହଞ୍ଚିଲି, ମାନେ ବାଲିପାଟଣା ଆମର ମେଳନ ପଡ଼ିଆ ପାଖାପାଖି। ତା 10 ମିନିଟ୍ରେ ଘରେ ପହଞ୍ଚିଯିବା। ଦେଖିବା, ଆଜି ଆୟୁଷ ସାଙ୍ଗେ ଦେଖା ହେଇନି ସକାଳୁ, ହେଲା। ସେ ଶୋଇଥିଲା, ମୁଁ ଉଠିକି ପଳେଇ ଯାଇଛି। ଗଲେ କଥା ହେବା ଆଉ। ରେ ଆସ ଆସ ଆସ। ରାତି ଅଧରେ ଆୟୁଷକୁ ନିଦ ନାହିଁ। ରାତି ଅଧରେ ଜୋତା ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି ଶଗଡ଼ ଧରି ବୁଲୁଛି। କୁଆଡ଼େ ଚାଲିଲ? କିଏ ଅଛି ଏ ଘରେ? ଏ ଘର ଅନ୍ଧାର। ଆସ ଆସ, ଏପଟକୁ ଆସ। ହଁ, କ'ଣ ଘର ଭିତରେ ବି ଟ୍ରେନ୍ ଚାଲିବ ନା କ'ଣ? କ'ଣ ଦେବି? କୋଉଠି ଦେବି ମ? ତକିଆ ଆଣିବି? ତମେ ବା ଶଗଡ଼ ଚଲଉଛ, ଜୋତା ପିନ୍ଧିଛ, ଶୋଇବ କେମିତି? ମୋତେ ଟିକେ ଦିଅ ତମ ଚପ, ଦିଅ ପପ ଟିକେ ଦିଅ। ଆଉ ଟିକେ ଦଉନ ତମ ପପ। ଆସିଗଲେ ଆସିଗଲେ। ଦେଖନ୍ତୁ, ମାନେ ରାତି ଅଧେ ତ ମାନେ ଯେମିତି ଦେଖିଲେ ଜୋତା ଚପଲ ପିନ୍ଧି କାମ ଚାଲିଛି, ଆସିବ ମାନେ ତା ଡ୍ରେସ୍ ଫ୍ରେସ୍ ସବୁ ଫିଙ୍ଗା ଫିଙ୍ଗା ଆରମ୍ଭ କରିସାରିଲାଣି। ଥୋଇଦିଅ, ନହେଲେ ମାମା ଆସିଗଲେ ବାଡ଼େଇବ, ପାଟି କରିବ। କ'ଣ କରି ଫୋପାଡ଼ିଲାଣି ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ସବୁ ଫୋପାଡ଼ିକି। ମୁଁ ଯାଉଛି ହେଲେ ବେବିକି ଡାକିବି, ବେବି ଆସିବ ହେଲେ ବାଡ଼େଇବ। ଚାଲ ସାଡ଼େ ଚାଲ ଚାଲ। ସେଇଠି ବେବି ଦେଖ, ଆୟୁଷକୁ ଦେଖ, କେନ୍ ସବୁ ଫୋପାଡ଼ୁଛୁ ଦେଖ। ହେଇଠି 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 ଆସିଲା ଆସିଲା ଆସିଲା। ଦେଖ କଳାକାରଙ୍କୁ ଦେଖ, ସବୁ ଜିନିଷପତ୍ର କେମିତି ଫୋପଡ଼ା ଫୋପଡ଼ି କରୁଛନ୍ତି ଦେଖିଲୁ ତ? ଦେଖ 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 ଦେଖ, ଆକୁ ଆଉ କ'ଣ କହିବ? ଦେଖ ଦେଖନ୍ତୁ ଏ ଗଧିଆକୁ, ମାନେ ଖାଇବନି ବୋଲି କ'ଣ ହେଉଛି ସେ। ନା ଏ ଜୋତା ଛାଡ଼ୁଛି ନା ଏ ଶଗଡ଼ ଛାଡ଼ୁଛି। ତମେ ତ ଆଜି କାହାକୁ ନମ ନମ ହେଇନ, ଟିକେ ନମ ନମ ହେଇଗଲା ସାଙ୍ଗ, ଟିକେ ନମ ନମ ହେଇଗଲା। କ'ଣ ଜୋତା କାହିଁ ଖୋଲୁଛ? ଲଗେଇ ଦିଅ। ଏଇଠି ଏପଟୁ ଟିକେ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍ ଗୋଟେ ଦେଇଦେଲ ସମସ୍ତଙ୍କୁ ଟିକେ। ଏଇଠି ଏଇଠି ଫ୍ଲାଇଂ କିସ୍ ଦେଇଦେଲ। ଏ ଆଟେ ନମ ନମ ହେଇଗଲା, ନମ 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 ନମ।
ନମ ହେଇଯାଅ, ନମ ନମ ହେଇଯାଅ, ନମ ନମ ହେଇଯାଅ, ଖୋଲିବ ପଛରେ। ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିକେ, ଜୟ ଜଗନ୍ନାଥ। ଆଉ ମୁଡ୍ ନାହିଁ, ଆଉ ମୁଡ୍ ନାହିଁ ଆୟୁଷ ବେବିର ମୋର। ତ ଚାଲନ୍ତୁ, ଏବେ ପାଳି ଆପଣଙ୍କର କମେଣ୍ଟ ସେକ୍ସନକୁ ଯିବା, ତ ଭଲ ଭଲ କମେଣ୍ଟ କିଛି ପଢ଼ିବା, ତାପରେ ବ୍ଲଗ୍ଟା ଯାଇ ଏଣ୍ଡ କରିବା ଆଉ ହେଲା। ତ ଫାଷ୍ଟ କମେଣ୍ଟ କରିଛନ୍ତି ଫନି ବିକି ବ୍ଲଗ୍ସ ଭାଇ, ଭାଇ congratulation for 1.50K subscriber, thank you. ତାପରେ ଜୁନିୟର ଜୁନିୟର କମେଣ୍ଟ କରିଛନ୍ତି, ଭାଇ congratulation for 1.50K subscriber, God bless you ଭାଇ। ଆରେ ଭାଇ, ତମେ ମାନେ ଏତେ ସାରା ଭଲ ପାଇବା ଦେଉଛ, ଏତେ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛ, ତ ଆଉ କ'ଣ କହିବି, ପାଟିରେ କିଛି ୱାର୍ଡ଼ ନାହିଁ। ତ ତୁମକୁ ମୋର ବହୁତ ବହୁତ ଧନ୍ୟବାଦ। ତାପରେ ସୁବୁଦ୍ଧି ସାହୁ ମ୍ୟାଡ଼ାମ୍ କମେଣ୍ଟ କରିଛନ୍ତି, ଭାଇ ନମସ୍କାର ଭାଇ, ତମେ ଖୁସି ହେଲେ ଆମେ ଖୁସି। ଆୟୁଷ ବେବି ନାଁଟା ଭଲ ଲାଗୁଛି ସତରେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ମ୍ୟାଡ଼ାମ୍, ସମସ୍ତେ ଭଲ ଅଛନ୍ତି। ଯାହା ହଉ, ଆପଣ ଏତେ ସାରା ମାନେ ସପୋର୍ଟ କରିକି କମେଣ୍ଟ କରୁଛନ୍ତି, ତ ବହୁତ ଭଲ ଲାଗିଲା। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ଲଭ୍ ଫ୍ରମ୍ ଜଗତସିଂହପୁର। ତାପରେ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, ଭିଲେଜ୍ ଲାଇଫ୍ର ମଜା କେଉଁଠି ନାହିଁ। ଜାଣିଛନ୍ତି ତ ଆଉ କହିବି କ'ଣ, ମାନେ ଭିଲେଜ୍ ଲାଇଫ୍ର ମଜା ମାନେ କେଉଁ ଟାଉନରେ ନାହିଁ, କ'ଣ ମାନେ କେଉଁ ଦେଶରେ ନାହିଁ, ମାନେ କେଉଁଠି ନାହିଁ, ମାନେ ଗାଁ ଗାଁ, ଟାଉନ୍ ଟାଉନ୍, ତ ଜାଣିଥିବେ ଆଉ କହିବି କ'ଣ। ତାପରେ Odia food and blog with Meera madam comment କରିଛନ୍ତି, ହଁ ଭାଇ, ତୁମ ଭିଡ଼ିଓ ସତରେ ବହୁତ ଭଲ ଲାଗୁଛି, ତୁମେ ଆହୁରି ଆଗକୁ ଯାଅ, ମୁଁ ସବୁବେଳେ ଚାହୁଁଛି, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ତାପରେ ଡିଜେ ଅଫ୍ ଓଡ଼ିଶା କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା ଭାଇ, ଆପଣ ମୋ କମେଣ୍ଟଟା ପଢ଼ିଥିବାରୁ ଧନ୍ୟବାଦ। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇନା ତୁମେ ଆଗକୁ ମାଡ଼ି ଚାଲ, ଆମେ ତୁମ ପଛରେ ଅଛୁ। ଆରେ ଭାଇ, ଏମିତି ସପୋର୍ଟ ମିଳିବ ତାହେଲେ ଆଉ କ'ଣ କହିବି, ବଢ଼ିଆ ଲାଗିଲା। ଆପଣଙ୍କର କମେଣ୍ଟ ସବୁ ପଢ଼ି ବଢ଼ିଆ ଲାଗିଲା। ତାପରେ ତୋଫାନ ମାଣିକ କମେଣ୍ଟ କରିଛନ୍ତି, ଭାଇ ଗୋଟେ ଫୁଡ଼୍ ବ୍ଲଗ୍ରେ ନନା ନଖରା ନନାଙ୍କର ମଟନ୍ ଟ୍ରାଏ କର। ଯିବା ନେକ୍ସଟ ଯେଉଁ ବ୍ଲଗ୍ଟା ଆସିବ ଆପରେ, ତ ଦୁଇଟା ଜାଗାକୁ ମୋର ଯିବାର ଅଛି ଟ୍ରାଏ କରିବାକୁ, ଆସିଲେ ତ ଜାଣିପାରିବ ଆଉ ହେଲା। ଯେମିତି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଇଗଲା, ସେମିତି ସରପ୍ରାଇଜ୍ ବ୍ଲଗ୍ ଗୋଟେ ପଡ଼ିବ। ଯିବି ନଖରା ନନା ହଉ ନହେଲେ ଆଉ ଗୋଟେ ଭଲ ଜାଗାକୁ ଯିବା ହେଲା। ତାପରେ ରାଜେଶ ସାମଲ କମେଣ୍ଟ କରିଛନ୍ତି, ଭାଇ ଆଜି ସବୁ ଭିଡ଼ିଓ ଦେଖିଲି ତୁମର, ବହୁତ ସୁନ୍ଦର ବ୍ଲଗ୍, thank you. ମାନେ ଏମିତି ମାନେ ଭାଇ ଭଉଣୀମାନେ ଯେଉଁ କମେଣ୍ଟ କରନ୍ତି ବହୁତ ବଢ଼ିଆ ଲାଗେ। ତାପରେ ସୁବୁଦ୍ଧି ସାହୁ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇ ତୁମ ଭିଡ଼ିଓ ଦେଖିଲେ ଆମେ ସବସ୍କ୍ରାଇବର ନିଶ୍ଚିତ କରିବୁ, ମୋତେ ସବୁଠୁ ବେଶୀ ଭଲ ଲାଗେ। ତାପରେ ଦିନେଶ ମମିତା ବ୍ଲଗ୍ କମେଣ୍ଟ କରିଛନ୍ତି, ଭାଇ ହାଉସ୍ କେଉଁଠି? ତ ହାଉସ୍ ଆମର ହେଉଛି କେଉଁଠି କହିଲେ ଆମର ବାଲିପାଟଣା, ବୁଝିଲେ କି? ଆମର ବାଳକାଟି, ବାଳକାଟିଠୁ 12 କିଲୋମିଟର 14 କିଲୋମିଟର ଆସିଲେ ବନମାଳୀପୁର ବାଟରେ ପଡ଼ିଯିବ ବାଲିପାଟଣା ଆଗ ପଡ଼ିବ, ତାପରେ ବନମାଳୀପୁର ହେଲା। ତ ଆଉ ଗୋଟେ କମେଣ୍ଟକୁ ଯିବା। ତ ଆଉ ଗୋଟେ କମେଣ୍ଟ କ'ଣ କହିଲେ, ଆମର ଯେଉଁ 0 to 1K journey ମୁଁ ଭିଡ଼ିଓ ପକାଇଥିଲି ଷ୍ଟ୍ରଗଲ୍ ଷ୍ଟୋରିଟା, ତ ସେଥିରେ ବାସୁଦେବ ଭାଇ କମେଣ୍ଟ କରିଛନ୍ତି, ବାସୁଦେବ ବ୍ଲଗ୍ସ ଭାଇ। ତ ଆପଣମାନେ ତ ଜାଣିଥିବେ, ସେ ହେଉଛନ୍ତି ମୋ ଗୁରୁ କହିବାକୁ ଗଲେ, କାହିଁକିନା ଯେମିତି କହୁଥିଲି କି ସେ ଭିଡ଼ିଓରେ ଆପଣମାନଙ୍କୁ ତାଙ୍କଠୁ ଦେଖିକି ମୁଁ କିଛି ଶିଖିଛି, ମାନେ ତାଙ୍କ ଭିଡ଼ିଓରୁ ମୁଁ ଇନ୍ସପାୟାର ହେଇକି ଭିଡ଼ିଓ ବନାଉଛି, ତ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଠି ଅଛି। ତ ଭାଇ କମେଣ୍ଟ କରିଛନ୍ତି କି thank you so much, ତମଠୁ ମୁଁ ଅଧିକ ଖୁସି। ଆରେ ଭାଇ, ବହୁତ ବଢ଼ିଆ ଲାଗିଲା, ମାନେ ଭାଇଙ୍କୁ ମୋର ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭାଇଙ୍କର କମେଣ୍ଟ ପଢ଼ିକି ମୋତେ ଭଲ ଲାଗିଲା, ଆଉ ମାନେ କ'ଣ କହିବି, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଲା। ଆଉ ଯେହେତୁ ଗୁରୁ କମେଣ୍ଟ କରିଛନ୍ତି, ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା, କାହିଁକିନା ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ। ତ ଆଜି ତ ଟାଇମ୍ ହେଇଗଲାଣି, ଲେଟ୍ ନାଇଟ୍ ହେଇଗଲାଣି, 11ଟା 11:30 ପାଖାପାଖି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ସବୁ କରିଦେବେ ହେଲା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ, ତ ଆଗ ଯାଆନ୍ତୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ ହେଲା, ଆଉ ତାପରେ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ପୁଣି ଭେଟ ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।